ବିପିୟୁଟି ଫାଇନାଲ୍ ସେମିଷ୍ଟାରକୁ ନେଇ ଛାତ୍ରଛାତ୍ରୀଙ୍କ ଅସନ୍ତୋଷ। ଆସନ୍ତା ଜୁଲାଇ 9 ତାରିଖରୁ ବିପିୟୁଟି ଅଧୀନସ୍ଥ ଇଞ୍ଜିନିୟରିଂର ଷଷ୍ଠ ତଥା ଶେଷ ସେମିଷ୍ଟର ହେବାକୁ ଥିବାବେଳେ ଏହା ପୂର୍ବରୁ ବିଭିନ୍ନ ଅଭିଯୋଗ କରିଛନ୍ତି ପରୀକ୍ଷାର୍ଥୀ। ଅନଲାଇନ୍ ପରୀକ୍ଷା କରୁଥିବା ସଂସ୍ଥା ଏକ ତେଲେଙ୍ଗାନା କମ୍ପାନୀ ହୋଇଥିବା ବେଳେ ତା ନାଁରେ ପରୀକ୍ଷା ଖାତା ଦେଖା ଓ ଫଳ ପ୍ରକାଶନକୁ ନେଇ ଅନେକ ଅଭିଯୋଗ ରହିଛି। ଏ ପରିପ୍ରେକ୍ଷୀରେ କିଭଳି ଭାବେ ଏଭଳି ଏକ ସଂସ୍ଥାକୁ ପରୀକ୍ଷା ଦାୟିତ୍ୱ ଦିଆଯାଇଛି, ସେ ନେଇ ପ୍ରଶ୍ନ କରିଛନ୍ତି ଛାତ୍ରଛାତ୍ରୀ। ପୂର୍ବରୁ ସବୁ ସେମିଷ୍ଟର ସବଜେକ୍ଟିଭ ପରୀକ୍ଷା ହେଉଥିଲା। ଏବେ ଅବଜେକ୍ଟିଭ ବା ଏମସିକ୍ୟୁ ପରୀକ୍ଷା ଏକ ସପ୍ତାହରେ ପ୍ରସ୍ତୁତ କରିବା ସମ୍ଭବ ନୁହେଁ। ସେହିପରି ପରୀକ୍ଷା ପାଇଁ ଇଣ୍ଟରନେଟ୍ ବାଧ୍ୟତାମୂଳକ ହୋଇଥିବା ବେଳେ ସମସ୍ତଙ୍କ ପାଖରେ ସେ ସୁବିଧା ନାହିଁ। ତେଣୁ ସମସ୍ତେ କିଭଳି ପରୀକ୍ଷା ଦେବେ, ତାକୁ ନେଇ ପ୍ରଶ୍ନ କରିଛନ୍ତି। ଆସନ୍ତା 9 ତାରିଖରୁ ଦୁଇଟି ସିଟିଂରେ ପରୀକ୍ଷା ହେବ।
ପ୍ରଥମରୁ ଆମେ ସବୁବେଳେ ସବଜେକ୍ଟିଭ ଟାଇପ୍ର ପ୍ରିପାରେସନ୍ କରି ଆସିଛୁ, ଆଉ ଅବଜେକ୍ଟିଭ ଟାଇପ୍ ପଢ଼ିବା ପାଇଁ ଆମ ପାଖରେ ସମୟ ନାହିଁ କି ଆମ ପାଖରେ କୌଣସି ବୁକ୍ ବି ନାହିଁ ଯେଉଁଥିରେ କି ଆମେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଟାଇପ୍ର ପ୍ରିପାରେସନ୍ କରିପାରିବୁ। ଆମେ ଆମର ଟିଚର୍ସମାନଙ୍କୁ ପଚାରିଲେ ବି ସେମାନେ ମଧ୍ୟ କିଛି ଆନ୍ସର୍ ଦେଇପାରୁନାହାନ୍ତି ଯେ ଆମେ କିପରି ୟା ଉପରେ ପ୍ରିପେୟାର କରିବୁ।
ଏବେ ଯେଉଁ ବିପିୟୁଟି ନୋଟିସ୍ ଜାରି କରିଛି କି ଅନଲାଇନ୍ ଏକ୍ଜାମିନେସନ୍ କରିବ, ସେ ଆମକୁ ଦୁଇଟା ଅପସନ୍ ଦେଉଛି କି ଆପଣ ମାନେ ଅନଲାଇନ୍ ଘର ମାଧ୍ୟମରେ ଦେଇପାରିବେ, ନହେଲେ ସେଣ୍ଟରକୁ ଯାଇ ଦେଇପାରିବେ। ତ ଘର ମାଧ୍ୟମରେ ତ ମିନିମମ୍ କ୍ରାଇଟେରିଆ ରଖିଛି ଯେ 1 Mbps net speed ରହିବ, ତ ଯେଉଁଟାକି ଅସମ୍ଭବ। ତାପରେ ଯଦି ଆମେ ଏହା ନ କରିପାରୁଛେ, ତାହେଲେ ଆମେ ଡିଷ୍ଟ୍ରିକ୍ଟ ସେଣ୍ଟରକୁ ଯିବା, ଯେଉଁଟାକି ବହୁତ ଜଣ ଡିଷ୍ଟ୍ରିକ୍ଟ ସେଣ୍ଟରକୁ ଗଲେ ଭିଡ଼ ହେଇକିନି ଆମର କରୋନା ହେବାର ମଧ୍ୟ ଡର ରହିଛି।
ସମସ୍ତ ଜିନିଷକୁ ଧ୍ୟାନରେ ରଖାଯାଇ ପରୀକ୍ଷା ପାଇଁ ବ୍ୟବସ୍ଥା କରାଯାଉଛି। ଏଥିରେ ପରୀକ୍ଷା ଦେବାରେ କିଛି ଅସୁବିଧା ହେବ ନାହିଁ ବୋଲି କହିଛନ୍ତି ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରେମାନନ୍ଦ ନାୟକ। ଜୁଲାଇ 9ରୁ 29 ମଧ୍ୟରେ ପରୀକ୍ଷା କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିସହ ବୈଷୟିକ କ୍ଲାସ୍ ପାଇଁ ବର୍ତ୍ତମାନ ଆଲୋଚନା କରାଯାଉଥିବା ନେଇ ମନ୍ତ୍ରୀ କହିଛନ୍ତି।
It is a foolproof plan ଆମର ଯେଉଁଟା ଗଭର୍ଣ୍ଣମେଣ୍ଟ ଏବେ ଡିସାଇଡ୍ କରିଛି। ୟା ଭିତରେ ଆମର artificial intelligence also is there. ସବୁ ଚେକ୍ କରିବ ତାଙ୍କର ଇମୋସନ୍ସ, ତାଙ୍କର ମୁଭମେଣ୍ଟସ୍ ଆଣ୍ଡ ଅଲ୍। ଏବେ କେମିତି କ୍ଲାସ୍ ହେବ ତା ଉପରେ ଆମର ଏବେ ଯାକେ ଆମେ ମିଟିଂ କିଛି କରିନୁ। ଆମର ଯାହା ବି ଡିସାଇଡ୍ ହେବ ଆଫ୍ଟର the meeting.